ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଯଦି ଆପଣ ସବୁବେଳେ ଭବିଷ୍ୟତ ବିଷୟରେ ହିଁ ଚିନ୍ତିତ ରହିବେ, ତେବେ ବର୍ତ୍ତମାନକୁ ହରାଇ ଦେବେ ଏବଂ ଯଦି ଆପଣ ବର୍ତ୍ତମାନକୁ ହରାଇ ଦେବେ, ତେବେ ଭବିଷ୍ୟତ ମଧ୍ୟ ସୁଦୃଢ଼ ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯାହା ରହିଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରୁହନ୍ତୁ ଏବଂ ବର୍ତ୍ତମାନ ହିଁ ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଏପ୍ରିଲ 2026, ବୁଧବାର, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ଦିବା 11ଟା 35 ମିନିଟରୁ ମଧ୍ୟାହ୍ନ 12ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ଦିନ 10ଟା 2 ମିନିଟରୁ ଦିନ 11ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କୁମ୍ଭ ରାଶି ପାଇଁ ଆଜି ଦିନଟି ବୁଝାମଣା ଏବଂ ନୂତନ ସମ୍ଭାବନାରେ ପରିପୂର୍ଣ୍ଣ ଏକ ଦିନ ହେବ। ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣଙ୍କର ଇଚ୍ଛା ବୃଦ୍ଧି ପାଇବ ଏବଂ ଆପଣ ଆଜି ଫୋନ, ମେସେଜ କିମ୍ବା ଇମେଲ ମାଧ୍ୟମରେ ନିଜର ପ୍ରିୟଜନଙ୍କ ସହିତ ଟିକେ ଅଧିକ କଥାବାର୍ତ୍ତା କରିବେ। ଆଉ କିଛି ଲୋକ ଆପଣଙ୍କୁ ଯୋଗାଯୋଗ କରିବାକୁ ଆଜି ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ସେମାନଙ୍କ ସହ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବାକୁ ଚାହିଁବେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ପୂର୍ବ ଅପେକ୍ଷା ଆହୁରି ଭଲ ରହିବ ଏବଂ ଆପଣ ନିଜର ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ବିଚାର କରିପାରନ୍ତି, ଯେପରିକି ଆପଣଙ୍କର କଥା କହିବାର ଶୈଳୀ, ପୋଷାକ କିମ୍ବା ରୂପ ପରିବର୍ତ୍ତନ ମଧ୍ୟ ହୋଇପାରେ। ତଥାପି ଦିନଟି କିଛି ଦ୍ୱନ୍ଦ୍ୱ ସହିତ ଆରମ୍ଭ ହେବ, କିନ୍ତୁ ସମୟ ଆଗକୁ ବଢ଼ିବା ସହିତ ଜିନିଷ ଗୁଡ଼ିକ ସ୍ପଷ୍ଟ ହେବାକୁ ଲାଗିବ। ଏହା ସହିତ ଆପଣ ଆଜି ସଠିକ ଦିଗରେ ଅଗ୍ରସର ମଧ୍ୟ ହୋଇପାରିବେ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଏହା ମଧ୍ୟ ଶିଖାଇବ ଯେ କେବଳ ଉତ୍ସାହ ଦ୍ୱାରା ନୁହେଁ, ବରଂ ନିଜର ବିଚକ୍ଷଣତା ଏବଂ ସନ୍ତୁଳନ ସହିତ କାର୍ଯ୍ୟ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ହେବାକୁ ଯାଉଛି। ତେବେ ଆଜି ଆପଣଙ୍କୁ ନିଜର ଚାକିରି ଏବଂ ବ୍ୟବସାୟରେ ଧୈର୍ଯ୍ୟ ଏବଂ ବୁଝାମଣା ବ୍ୟବହାର କରିବାକୁ ପଡ଼ିବ, କାରଣ ଆଜିର ସମୟ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ମଧ୍ୟ ଉପସ୍ଥାପନା କରିପାରେ। କିନ୍ତୁ ଏହି ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଗତି ପାଇଁ ସୁଯୋଗ ପ୍ରଦାନ କରିବ। ଆପଣ ଆଜି ଯେକୌଣସି ନିଷ୍ପତ୍ତି ଶୀଘ୍ର ନେବାଠାରୁ ଦୂରେଇ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ ନିଜର କାମ ଗୁଡ଼ିକ କରନ୍ତୁ। ଆପଣଙ୍କର କାମ ଆଜି କାର୍ଯ୍ୟସ୍ଥଳରେ ସ୍ୱୀକୃତି ପାଇବା ଆରମ୍ଭ କରିବ ଏବଂ ଆପଣ ପଦୋନ୍ନତି କିମ୍ବା କିଛି ନୂତନ ଦାୟିତ୍ୱ ମଧ୍ୟ ପାଇବେ। ଶୁକ୍ରଙ୍କର ପ୍ରଭାବ ଥିବା ଯୋଗୁଁ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଆକର୍ଷଣୀୟ ଏବଂ ପ୍ରଭାବଶାଳୀ ରହିବେ, ଯାହାଦ୍ୱାରା ଆପଣଙ୍କର ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀମାନେ ଆପଣଙ୍କର ମତାମତକୁ ଅଧିକ ମୂଲ୍ୟ ଦେବେ। ଏହାଛଡ଼ା ଯଦି ଆପଣ ଆଜି ବୈଠକ କିମ୍ବା ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ତେବେ ଆପଣଙ୍କର କଥା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଦିନଟି ସେମାନଙ୍କ କାର୍ଯ୍ୟର ପୁନର୍ବିଚାର ଏବଂ ଯୋଜନା କାର୍ଯ୍ୟକାରୀ କରିବାର ସମୟ ହେବ ଏବଂ ଆଜିର ନୂତନ ଯୋଜନା ଗୁଡ଼ିକ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ସେହିପରି ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଭଲ ହେବାକୁ ଯାଉଛି। ନିଜର ଅଧ୍ୟୟନରେ ସେମାନେ ଧ୍ୟାନ ଦେବେ ଏବଂ ସମସ୍ତ ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝି ମଧ୍ୟ ପାରିବେ। ତା ସହିତ ଆଜି ସୃଜନଶୀଳ କାର୍ଯ୍ୟରେ ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନିଜର କଠିନ ପରିଶ୍ରମର ଉଚିତ ଫଳାଫଳ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ବିଳମ୍ବରେ ଟଙ୍କା ପ୍ରାପ୍ତି କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କର ଚିନ୍ତାକୁ ବୃଦ୍ଧି କରିବ। ତେଣୁ ଆଜି ଆପଣ ନିଜର ବଜେଟ ପ୍ରତି ସତର୍କ ରୁହନ୍ତୁ। ବ୍ୟାଙ୍କିଂ, ଟିକସ କିମ୍ବା ନିବେଶ ବିଷୟ ଗୁଡ଼ିକୁ ସତର୍କତାର ସହିତ ବିଚାର କରନ୍ତୁ ଏବଂ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଆଜି ଦିନଟି ଏହା ସୂଚାଇ ଦେଉଛି ଯେ ଯଦି ଆପଣ ନିଜର ଟଙ୍କାକୁ ଆଜି ବୁଦ୍ଧିମାନ ଭାବରେ ବିନିଯୋଗ କରିପାରିବେ, ତେବେ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ। ତଥାପି ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ ଏବଂ ଆପଣ ନିଜକୁ ଆର୍ଥିକ ଭାବରେ ଅଧିକ ସ୍ଥିରତା ଅନୁଭବ କରିବେ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ଶରୀରର ବିଶେଷ ଯତ୍ନ ନେବାକୁ ପଡ଼ିବ। ତେଣୁ ଆପଣ ଆଜି ହୃଦୟ, ଫୁସଫୁସ କିମ୍ବା ପିଠିର ଉପର ଭାଗ ସହିତ ଜଡ଼ିତ ଯେକୌଣସି ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ହାଲୁକା ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ, ଯାହା ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ହେବ।
ଏହାଛଡ଼ା ମାନସିକ ଚାପକୁ କମ୍ କରିବା ପାଇଁ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କୁ ନିଜ ଶରୀର ଏବଂ ମନ ଭିତରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ ଏବଂ କିଛି ସମୟ ବିଶ୍ରାମ ପାଇଁ ସମୟ ନେବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମଧ୍ୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହୁଛି। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନରେ ମଧୁରତା ଏବଂ ଘନିଷ୍ଠତା ରହିବ। ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚାହିଁବେ ଏବଂ ଆପଣ ମଧ୍ୟ ସେମାନଙ୍କ ସହିତ ସମୟ ବିତାଇ ଖୁସି ପାଇବେ। ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ସହିତ ଆଲୋଚନା ମଧ୍ୟ ଆପଣ କରିପାରନ୍ତି, ଯାହା ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଘରର ପରିବେଶ ବେଶ ସୁଖଦ ରହିବ ଏବଂ କିଛି ଭଲ ଖବର ଆପଣ ପାଇବେ, ଯାହାଦ୍ୱାରା ଆପଣଙ୍କ ମନ ଆନନ୍ଦ ରହିବ। ଏହାଛଡ଼ା ଆପଣ ଆଜି ନିଜର ସାମାଜିକ କାର୍ଯ୍ୟକଳାପକୁ ବୃଦ୍ଧି କରିବେ ଏବଂ କିଛି ନୂତନ ଲୋକଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇବେ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଦିନଟି ଏକ ଅତ୍ୟନ୍ତ ବିଶେଷ ଏବଂ ସ୍ମରଣୀୟ ଦିନ ହେବ। ଆପଣଙ୍କୁ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ସମ୍ପର୍କରେ ପ୍ରେମ ଏବଂ ଆକର୍ଷଣର ଭାବନା ନିହାତି ଭାବରେ ବୃଦ୍ଧି ପାଇବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଖୁସି ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଆପଣ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ତଥାପି ଆପଣ ଆଜି ନିଜ ଜୀବନସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ନିଜ ହୃଦୟର ସମସ୍ତ ଭାବନା ଗୁଡ଼ିକୁ ସେୟାର କରନ୍ତୁ, ଯାହାଦ୍ୱାରା ଦିନଟି ଆହୁରି ସ୍ମରଣୀୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ମନୋରଞ୍ଜନରେ ଅତ୍ୟଧିକ ସମୟ ବିତାନ୍ତୁ ନାହିଁ ଏବଂ ନିଜର ମୁଖ୍ୟ ଲକ୍ଷ୍ୟରୁ ନିଜକୁ ବିଚଳିତ ମଧ୍ୟ କରନ୍ତୁ ନାହିଁ। ନିଜର ଶକ୍ତିକୁ ସଠିକ ଦିଗରେ ପରିଚାଳିତ କରନ୍ତୁ ଏବଂ ଅନ୍ୟମାନଙ୍କ ଉପରେ ଆପଣଙ୍କର ଇଚ୍ଛା ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଛଡ଼ା ଆଜି ଆପଣ ନିଜର ଖର୍ଚ୍ଚକୁ ବିଶେଷ ଭାବରେ ନିୟନ୍ତ୍ରଣ କରନ୍ତୁ ଏବଂ ନିଜର ଆର୍ଥିକ ବଜେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ଦୁବ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ବାଧା ଗୁଡ଼ିକ ଦୂର ହେବ ଏବଂ ଆପଣ ନିଜର ପ୍ରୟାସ ଗୁଡ଼ିକରେ ସଫଳତା ହାସଲ କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।